ଦେଖିଲ ଦେଖିଲ, ଏତେ ବଡ଼ ଜଉଳା ଏଠି ହେଇଛି ହେ। ଆଁ ମାମୁଁ, ଅନ୍ୟମାନେ ଆସିକି ଦେଖିଲେଣି। ଆ ହା ହା, କ'ଣ ଦେଖୁଛନ୍ତି କିଓ? ହଁ ମଣି, ମୂଷା ଖାଇଗଲେ 70 ଲକ୍ଷ। ଆ ତମକୁ ବିଶ୍ୱାସ ହଉନଥବ। ଆଁ ଆ ଦେଖୁଛଟି କୋଉ ରକମର ଗାତ କରିକି ମୂଷା ଖାଇଯାଇଛି 70 ଲକ୍ଷ ଟଙ୍କାର ସିଗାରେଟ। ମୂଷାକୁ ନିଶା ହେଇଯାଇଥବ। ନାଇଁ ମଣି, ଆମେ ମଜାରେ ଏକଥା ଟିକେ କହିଦେଲୁ। ଅସଲରେ ଇଏ ଗାତ ମାନେ ସୁଡ଼ଙ୍ଗ ଖୋଳିଛନ୍ତି ଚୋର। ଜେଗାମୁଣ୍ଡ, ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗୋଦରବିଲି ଗାଁ। ହଁ, ସେଠି ମା କାମାକ୍ଷା ଏଣ୍ଟରପ୍ରାଇଜର୍ସ ଗୋଦାମ ଘରୁ 70 ଲକ୍ଷ ଟଙ୍କାର ସିଗାରେଟ ଚୋରି ହେଇଛି। ଏଇ ରକମର ଅଧରାତିରେ ଗୋଦାମ ଘର ପଛପଟ କାନ୍ଥରେ ଖୋଳା ହେଲା 2 ଫୁଟର ସୁଡ଼ଙ୍ଗ। ତୃତୀୟ ନୟନ ମାନେ CCTV କ୍ୟାମେରାରେ ଦୃଶ୍ୟ ରେକର୍ଡ ବି ହେଇଛି। ଆ 2 ଜଣ ଦୁର୍ବୃତ୍ତ ଚୋରି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। CCTV ଧରିଛି ମାନେ। ଏ ନେଇ ଦୋକାନ ମାଲିକ ଥାନାରେ ଅଭିଯୋଗ କରିବା ପରେ ତୁମୁସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହଁ, ଜିଲ୍ଲା ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚି ଆଉ ଗୋଟେ ତଦନ୍ତ ଅନୁକୂଳ କରିଥିଲା। ହଉ, ଟିକେ ଶୁଣିଦେବା ଦୋକାନର ମାଲିକ କି ବାଣୀ ଦଉଛନ୍ତି।
ପ୍ରଥମତଃ ସବୁଦିନ ଭଳି ଆଜି ବି ଗାଡ଼ି ଆସିଥିଲା ଏଠି ଲୋଡ଼ିଂ ହେବା ପାଇଁ। ଆମର ଯେ ଗୋଦାମ ଇନଚାର୍ଜ ସୁପରଭାଇଜର, ସେ ଗୋଦାମ ଖୋଲିଥିଲେ। ଖୋଲିକିନି ତାପରେ ମାଲ ବି ଷ୍ଟକ୍ ଲୋଡ ହେଲା। ସିଗାରେଟ ଯେତେବେଳେ ସିଗାରେଟ ଗୋଦାମ ଖୋଲିଲା ବେଳକୁ ସେଥିରେ ସିଗାରେଟ ପ୍ରାୟ 60ରୁ 70 କାର୍ଟୁନ ହବ ଅନୁମାନିକ, ଯାହାର ମୂଲ୍ୟ ଆସିଯିବ 60-70 ଲକ୍ଷ ଟଙ୍କାର ପାଖାପାଖି। ସିଗାରେଟ ସେଇ ଗୋଦାମରେ ବିଲକୁଲ ନାହିଁ, ଷ୍ଟକ୍ ନଥିଲା। ତେଣୁ ସେ ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କରିଥିଲେ।
ହଁ ନନା ସବୁ ବଖାଣିଲି। 70 ଲକ୍ଷଟି କ'ଣ କମ କଥା? ଆ CCTV camera ନାଗିଥିଲା, 2 ଜଣ ସିକ୍ୟୁରିଟି ଥିଲେ, ତଥାପି ଚୋରି ହେଇଗଲା। ହଉ, ଏ ବାବଦରେ ଚାଲ ଟିକେ ସିକ୍ୟୁରିଟି ଗାର୍ଡ଼ ନନାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା।
ରାତି କିଛି ମୁଁ ଜାଣିପାରିଲିନି ସାର୍।
କୋଉଠି ଥିଲେ ତମେ ରାତିରେ?
ଏଇ ସାର୍, ଏଇ ବାରଣ୍ଡାରେ।
କେତେ ଜଣ ଥିଲେ? କିଛି ଶବ୍ଦ ଜାଣିପାରିଲନି?
ଦି ଜଣ। ନା ସାର୍, ମୁଁ କିଛି ଜାଣିପାରିଲିନି।
ଏତେ ବଡ ଖୋଳା ହେଲା ଭିତରୁ ନେଇକି ଚୋରି ହେଲା, କିଛି ଜାଣିପାରିଲନି?
ହଁ, ସାର୍। ନା ସାର୍।
ଆ ଯା ବୋଲେ ଯା, ସିକ୍ୟୁରିଟି ନନା କିଛି ଜାଣିପାରିଲେନି। ଓହୋ।
କଣ ମାଲ ଜିନିଷ?
ନା ମ ସାର୍, ମାଲେ ଆପଣ ମୁଁ ଜମା ମୁଁ ତ ପାନ ଖଣ୍ଡେ ସାର୍ ଖାଇବିନି।
ତମେ କେତେବେଳେ ଜାଣିଲ ଚୋରି ହେଇଛି ବୋଲି?
ଆମେ ସାର୍ କିଛି ଜାଣିନୁ। ଏମାନେ ସାର୍ ସବୁ ଆସିଲେ, ଆମ ଯିଏ ମ୍ୟାନେଜର ବାବୁ, ସିଏ ତାଙ୍କର ଦେଖିଲେ ଯେ ନାହିଁ ବୋଲି ଗୋଦାମ ଭିତରେ। ସେ ଜାଣିଲେ, ହେଠୁ ପଦାକୁ ଯାଇକି ଦେଖାଦେଖି କଲେ ଆଉ।
ନିଶା ଅଭ୍ୟାସ ତ ତାଙ୍କର ନାହିଁ, ସିଏ ପାନ ଖଣ୍ଡେ ବି ଖାଆନ୍ତିନି। 2 ଫୁଟର ସୁଡ଼ଙ୍ଗ ଖୋଳା ହେଲା, ଖୁଡ଼ଖାଡ଼ ବି ଟିକେ ହେଲାନି। ଆଁ ନନାକୁ ଟିକେ ବି ଆବାଜ ପାଇଲେନି।
କଣ ମାଲ ଜିନିଷ?
ନା ମ ସାର୍, ମାଲେ ଆପଣ ମୁଁ ଜମା ମୁଁ ତ ପାନ ଖଣ୍ଡେ ସାର୍ ଖାଇବିନି।
ମନେ ଆଶ୍ଚର୍ଯ୍ୟ ଲାଗୁଛି। ହଁ ମାଲିକ, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଚୋର। ହଁ ମଣି, କିଏ ସେ ଧରିବ ଧରେ।